ଭାରତୀୟ ହକି ଜର୍ସିରୁ ହଟିଲା ଓଡ଼ିଶାର ନାଁ। ଆଉ ଓଡ଼ିଶାର ନାଁ ହଟାଯାଇକି ସେଠି ଲେଖାଯାଇଛି ଜେଏସଡବ୍ଲ୍ୟୁ। ହେଲେ କ'ଣ ପାଇଁ? ଓଡ଼ିଶା ତ ଭାରତୀୟ ହକି ଟିମ୍ର ସ୍ପନ୍ସରସିପ୍ ନେଇଛି, ହେଲେ ତା ନାଁ କ'ଣ ପାଇଁ ହଟାଗଲା? ଏମିତି କିଛି ପୋଷ୍ଟ ଆପଣମାନେ ସୋସିଆଲ ମିଡିଆରେ ଦେଖୁଥିବେ କି ପାଣ୍ଡୁର ପାଦଚଟା କ୍ରୀତଦାସ ମାନେ ଏକ୍ସ ହ୍ୟାଣ୍ଡେଲଠୁ ଆରମ୍ଭ କରି ସୋସିଆଲ ମିଡିଆରେ ଲେଖିବାର ଲାଗିଛନ୍ତି। ସେମାନେ ଭାବୁଛନ୍ତି ଓଡ଼ିଶାବାସୀ ସବୁ ବୋକା। ଆରେ, ଦୀର୍ଘ 25 ବର୍ଷ ଧରି ଆଖିରେ ଅନ୍ଧପୁଟୁଳି ବାନ୍ଧିକି ପାଣ୍ଡୁର ପାଦଚଟା ବନିକି ଓଡ଼ିଶାର ଅସ୍ମିତା ସ୍ୱାଭିମାନକୁ ଜଳାଞ୍ଜଳି ଦେଲା ପରେ ଆଜି ତମେ ଯାଇକି ପ୍ୟାରିସ ଅଲିମ୍ପିକରେ ଓଡ଼ିଆ ଅସ୍ମିତା ଖୋଜୁଛ। ସତରେ ପାଣ୍ଡୁ ଗଲା ପରେ ତୁମମାନଙ୍କର ମୁଣ୍ଡ ଆଉ କାମ କରୁନି ରେ। ଆଉ ରହିଲା କଥା, ଏମାନେ ଯୋଉ କହୁଛନ୍ତି କି ଓଡ଼ିଶାର ନାଁ କ'ଣ ପାଇଁ ହଟିଲା ଇଣ୍ଡିଆନ ହକି ଜର୍ସିରୁ, ପ୍ରଥମେ ଏମାନେ ଜାଣିଛନ୍ତି କି ଜାଣି ଶୁଣିଆ ନାଟକ କରୁଛନ୍ତି, ସେଟା ତ ମୁଁ କହିପାରିବିନି। ପ୍ରଥମେ ଏମାନେ ମୁଁ ଗୋଟେ ଫଟୋ ଦେଖେଇବି। ଏ ଫଟୋଟି ହେଉଛି 2020 ମସିହା, ଯେତେବେଳେ ଟୋକିଓର ଅଲିମ୍ପିକ ହେଇଥିଲା ଆଉ ଯୋଉ ସମୟରେ ଆମ ଭାରତୀୟ ହକି ଟିମ୍ ବ୍ରୋଞ୍ଜ ମେଡାଲ ମଧ୍ୟ ପାଇଥିଲା। ଆଉ ସେଇ ସମୟରେ ତାଙ୍କ ଜର୍ସି ବି ଟିକେ ଦେଖି ନିଅନ୍ତୁ। ସେଠି ଭାରତ ହିଁ କେବଳ ଲେଖାଯାଇଛି, ଦେଶର ନାଁ ରିପ୍ରେଜେଣ୍ଟ କରାଯାଇଛି, ଓଡ଼ିଶାର ନାଁ ଲେଖାଯାଇନି। ଆଉ ଆପଣମାନେ ବୋଧେ ଭାବୁଥିବେ କି 2020 ମସିହାରେ ବୋଧେ ଓଡ଼ିଶା ସ୍ପନ୍ସରସିପ ନେଇନଥିଲା ଇଣ୍ଡିଆନ ହକି ଟିମ୍ର। 2018 ମସିହାରେ ଓଡ଼ିଶା ଭାରତୀୟ ହକି ଟିମ୍ର ସ୍ପନ୍ସରସିପ ନେଇଥିଲା ଆଉ ଗୋଟେ ଚୁକ୍ତି ସ୍ୱାକ୍ଷର ହେଇଥିଲା ଓଏମସି ସହିତ। ଓଡ଼ିଶା ମାଇନିଂ କର୍ପୋରେସନ ଇଣ୍ଡିଆନ ହକି ଟିମ୍ର ସ୍ପନ୍ସରସିପରେ ଯେତିକି ପଇସା ଖର୍ଚ୍ଚ ହବ ସବୁ ପ୍ରୋଭାଇଡ କରିବ। ଆଉ ଏଇଠୁ ତମମାନଙ୍କ ମୁଣ୍ଡରେ ଟିକେ ବୁଦ୍ଧି ପଶୁଥିବ। ଆଉ ସେ ସମୟରେ ଅଲିମ୍ପିକରେ ଭାରତୀୟ ଖେଳାଳି ମାନେ ଯୋଉ ଡ୍ରେସ୍ ପିନ୍ଧିଥିଲେ, ସେଥିରେ ଭାରତ ଲେଖାଯାଇଥିଲା। କଣ ପାଇଁ ନା ଏଟା ହଉଛି ଅଲିମ୍ପିକ ମ୍ୟାଚ୍। ଯେତେବେଳେ ବିଶ୍ୱରେ ବଡ ବଡ ଇଭେଣ୍ଟ ଅର୍ଗାନାଇଜ ହୁଏ, ସେତେବେଳେ ଜର୍ସି ଗୋଟିଏ ହିଁ ହୁଏ ଆଉ ସେ ଜର୍ସିରେ ଭାରତର ନାଁ ହିଁ ଲେଖାଯାଏ। ଆଉ ଏ କ୍ରୀତଦାସ ମାନେ ଆଉ ଗୋଟେ କଥା ଜାଣି ରଖିବା ଦରକାର, ଅଲିମ୍ପିକ ଖେଳିବା ପାଇଁ ଆମ ଦେଶରୁ ବହୁତ ବିଭାଗର ଖେଳାଳି ମାନେ ମଧ୍ୟ ଅଛନ୍ତି। ଆଉ ଆପଣମାନେ ମଧ୍ୟ ଜାଣିଥିବେ, ସବୁ ସେକ୍ଟର ଖେଳ ପାଇଁ ଅଲଗା ଅଲଗା ସ୍ପନ୍ସରସିପ ଅଛନ୍ତି। ଯେମିତି ହକିର ସ୍ପନ୍ସର ଓଡ଼ିଶା ନେଇଛି, ସେମିତି ଅନ୍ୟ ଖେଳ ମାନଙ୍କ ପାଇଁ ବହୁତ ସାରା ଅଲଗା ଅଲଗା କମ୍ପାନୀ ମଧ୍ୟ ସ୍ପନ୍ସରସିପ ନେଇଛି। କିନ୍ତୁ ଯେତେବେଳେ ଅଲିମ୍ପିକ ମ୍ୟାଚ୍ ହୁଏ, ବଡ ବଡ ଇଣ୍ଟରନ୍ୟାସନାଲ ଇଭେଣ୍ଟ ହୁଏ, ସେ ସମୟରେ ସମସ୍ତ ଖେଳାଳି ମାନଙ୍କ ପାଇଁ ଗୋଟିଏ ପ୍ରକାର ଜର୍ସି ହୁଏ ଆଉ ସେଇ ଜର୍ସିରେ ଭାରତର ନାଁ ହିଁ କେବଳ ଲେଖାଯାଏ। ଆଉ ଏମାନେ କହୁଛନ୍ତି ଜେଏସଡବ୍ଲ୍ୟୁ କାଲେ ରିଲାଏନ୍ସର ଗୋଟେ କମ୍ପାନୀ। ଆରେ, ସତରେ ତମେ ମାନେ ହିଁ ହଉଛ ଅନ୍ଧଭକ୍ତ। ଆଉ ହ୍ୱାଟ୍ସଆପ ୟୁନିଭର୍ସିଟି ତମେ, ଆଉ ତମେ ଅନ୍ୟମାନଙ୍କୁ କଣ କହୁଛ ହ୍ୱାଟ୍ସଆପ ୟୁନିଭର୍ସିଟିର ଜ୍ଞାନ? ପାଣ୍ଡୁ ଗଲା ପରେ ତମ ମାନଙ୍କ ମୁଣ୍ଡ କାମ କରୁନି। ଆଉ ତମେ ମାନେ ହ୍ୱାଟ୍ସଆପ ୟୁନିଭର୍ସିଟିରୁ ଜ୍ଞାନ ନେଇକି ଟିକେ ସର୍ଚ୍ଚ ବି କରୁନ, ଜେଏସଡବ୍ଲ୍ୟୁ ଟା ରିଲାଏନ୍ସର କମ୍ପାନୀ ନା ଜିନ୍ଦଲର କମ୍ପାନୀ। ଆଉ ରହିଲା କି ଜେଏସଡବ୍ଲ୍ୟୁ କଣ ପାଇଁ ଲେଖାଯାଇଛି ନା, କାରଣ ଜେଏସଡବ୍ଲ୍ୟୁ ହଉଛି ଏଥର ଯୋଉ ଅଲିମ୍ପିକ ମ୍ୟାଚ୍ ହଉଛି ପ୍ୟାରିସରେ, ତାର ମୁଖ୍ୟ ସ୍ପନ୍ସରସିପ। ଆଉ କେବଳ ଜେଏସଡବ୍ଲ୍ୟୁ ନୁହଁ, ଅନେକ କମ୍ପାନୀ ଅଛନ୍ତି ଯୋଉମାନେ ଏଥର 2024 ପ୍ୟାରିସ ଅଲିମ୍ପିକର ସ୍ପନ୍ସରସିପ ନେଇଛନ୍ତି। ତାଙ୍କ ଭିତରେ ରିଲାଏନ୍ସ ଅଛି, ଜେଏସଡବ୍ଲ୍ୟୁ ଅଛି, ୟେସ୍ ବ୍ୟାଙ୍କ ଅଛି, ଅମୁଲ ଅଛି, ଏମିତି ବହୁତ ସାରା କମ୍ପାନୀ ଅଛି ଯୋଉମାନେ ଏଥର ଅଲିମ୍ପିକକୁ ସ୍ପନ୍ସର କରୁଛନ୍ତି, ମାନେ ସହଯୋଗ କରୁଛନ୍ତି। ଆଉ ଜେଏସଡବ୍ଲ୍ୟୁ ନା ଏଇଥିପାଇଁ ଲେଖାଯାଇଛି, ଜେଏସଡବ୍ଲ୍ୟୁ ହଉଛି ମେନ୍ ସ୍ପନ୍ସର। ଆଉ ଜେଏସଡବ୍ଲ୍ୟୁ ଏଥର ଯୋଉ ଅଲିମ୍ପିକ ଖେଳିବା ପାଇଁ ଯୋଉ ଯାଇଛନ୍ତି ଭାରତୀୟ ଖେଳାଳି ମାନଙ୍କ ପାଇଁ, ତାଙ୍କର କିଟ୍ ସ୍ପନ୍ସର କରିଛି। ସେଥିପାଇଁ ତାଙ୍କ ଜର୍ସିରେ ଜେଏସଡବ୍ଲ୍ୟୁ ଲେଖାଯାଇଛି ଆଉ ସାମ୍ନାରେ ଇଣ୍ଡିଆ ବୋଲି ଲେଖାଯାଇଛି। ଲୋକମାନଙ୍କୁ ଭକୁଆ ବନେଇବା, କିନ୍ତୁ ଓଡ଼ିଶାବାସୀ ତ ଭକୁଆ ନୁହନ୍ତି। ଆଉ ଓଡ଼ିଶାବାସୀ ମଧ୍ୟ ଏହା ଜାଣିଲେଣି, ପାଣ୍ଡୁ ଗଲା ପରେ ତୁମମାନଙ୍କ ମୁଣ୍ଡ କାମ ବି କରୁନି। ସେଥିପାଇଁ ଅନ୍ଧଭକ୍ତ ଭଳି ହ୍ୱାଟ୍ସଆପ ୟୁନିଭର୍ସିଟିରୁ ଜ୍ଞାନ ଆଣିକି ଏହି ପ୍ରକାର ପୋଷ୍ଟ କରିବା ପାଇଁ ପଛଉନାହାନ୍ତି। ଆଉ ସେଥିପାଇଁ ଟ୍ୱିଟ୍ କରିବା ପୂର୍ବରୁ ସେ ବିଷୟରେ ଟିକେ ତ ଜ୍ଞାନ ଅର୍ଜନ କର, ତାପରେ ଟ୍ୱିଟ୍ କର, ଟିକେ ଶୋଭା ପାଇବ। ରହିଲି, ଜୟ ଜଗନ୍ନାଥ।